ପୁଣି ଥରେ ମୋବାଇଲ କାଳ ସାଜିଛି। ମୋବାଇଲ ଫୋନ୍ ଅନେକ ସମୟରେ ଆମେ ଶୁଣୁଛୁ ବା ଅନେକ ଖବର ଆସୁଛି ଯେ କେତେ ବିପଜ୍ଜନକ ହେଉଛି ଦିନକୁ ଦିନ ମୋବାଇଲ ଫୋନ୍। କେଉଁଠି ଫୋନ୍ରେ କଥା ହେଉଥିବା ବେଳେ ଫୋନ୍ ଫାଟି ଯାଉଛି ତ ଆଉ କେତେବେଳେ ଚାର୍ଜରେ ବସାଇଥିବା ବେଳେ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁରରୁ। ଜଣେ ଯୁବକ ସୋଲାର ଚାର୍ଜରେ ମୋବାଇଲକୁ ଚାର୍ଜ କରୁଥିଲେ, ଆଉ ଯେତେବେଳେ ଫୋନ୍ରୁ ସେ ଚାର୍ଜର କାଢ଼ିଥିଲେ, ସେହି ସମୟରେ ମୋବାଇଲରେ ବିସ୍ଫୋରଣ ହୋଇଥିଲା ଏବଂ ଯୁବକ ଜଣକ ଆହତ ହୋଇଥିଲେ। ତ ଆହତର ଚିତ୍ର ଆପଣ ଦେଖୁଛନ୍ତି, ମୋବାଇଲ କିଭଳି ଭାବରେ ଫାଟିଥିଲା, ବିସ୍ଫୋରଣ ଘଟିଥିଲା ମୋବାଇଲରେ, ଆଉ ଯାହାଫଳରେ କି ଯୁବକ ଜଣକ ଆହତ ହୋଇଛନ୍ତି। ତ ନବରଙ୍ଗପୁରର ଏ ଘଟଣା, ନବରଙ୍ଗପୁର ବଡ଼ପାଲି ଗାଁର ଏ ଯୁବକ ଜଣକ ହେଉଛନ୍ତି ଲକ୍ଷ୍ମଣ ଭୁଞ୍ଜିଆ, ଯିଏକି ନିଜ ଘରେ ସୋଲାର ଚାର୍ଜରେ ମୋବାଇଲକୁ ଚାର୍ଜରେ ବସାଇଥିଲେ। ତେବେ ଯେତେବେଳେ ଫୋନ୍ ରିଙ୍ଗ ହେଲା, ସେ କଥା ହେବା ପାଇଁ ଯେତେବେଳେ ଚାର୍ଜରରୁ ଫୋନ୍ଟିକୁ ବାହାର କରୁଥିଲେ, ଏହି ସମୟରେ ବିସ୍ଫୋରଣ ହୋଇଥିଲା। ତାଙ୍କ ହାତରେ ହିଁ ମୋବାଇଲଟି ଫାଟି ଯାଇଥିଲା, ଯାହାଫଳରେ କି ତାଙ୍କର ହାତ, ପେଟ ଆଉ ମୁଣ୍ଡରେ ଆଘାତ ଲାଗିଛି। ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଲକ୍ଷ୍ମଣ ଭୁଞ୍ଜିଆଙ୍କୁ। ତେବେ ଏ ଘଟଣା କିଛି ନୂଆ ନୁହେଁ, ପୂର୍ବରୁ ବି ଏମିତି ଅନେକ ନଜିର ରହିଛି ଯେ କିଭଳି ଭାବରେ ମୋବାଇଲ ଫାଟୁଛି, ଯାହାଫଳରେ କି ବିପଜ୍ଜନକ ସାବ୍ୟସ୍ତ ହେଉଛି ମୋବାଇଲ। ତେଣୁକରି ଅନେକ ସମୟରେ ଆମେ ଦେଖିଛୁ, ବାରମ୍ବାର ମଧ୍ୟ କୁହାଯାଉଛି, ଚାର୍ଜରେ ବସାଇବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ ବା ଘଡ଼ଘଡ଼ି ଯେତେବେଳେ ମାରୁଛି ସେହି ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଏଭଳି ସତର୍କତା ଯାହାକି ବାରମ୍ବାର କୁହାଯାଉଛି, ସତର୍କ କରାଯାଉଛି, କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଏଭଳି ଘଟଣା ଆସୁଛି। ତ ଖାସ୍ କରିକି ଯେତେବେଳେ ଆପଣ ଚାର୍ଜରେ ବସାଉଛନ୍ତି ବା ଯେତେବେଳେ ଆପଣଙ୍କର ଘଡ଼ଘଡ଼ି ମାରୁଛି, ସେହି ସମୟରେ ମୋବାଇଲରେ କଥା ହେବାଠୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। କିନ୍ତୁ ଏଠାରେ ଯେତେବେଳେ ଫୋନ୍ ରିଙ୍ଗ ହେଇଥିଲା, ଲକ୍ଷ୍ମଣ ଫୋନ୍ ଚାର୍ଜରରୁ ଫୋନ୍ଟାକୁ କାଢ଼ୁଥିଲେ, କିନ୍ତୁ ସେହି ସମୟରେ ହିଁ ବିସ୍ଫୋରଣ ହୋଇଥିଲା। ତ ଯାହାଦ୍ୱାରା କି ତାଙ୍କର ପେଟ, ହାତ ଏବଂ ଛାତିରେ ମଧ୍ୟ ଆଘାତ ଲାଗିଛି, ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନଳିନୀ, ଯାହା ଆମେ ଚିତ୍ର ଦେଖିପାରୁଛୁ, ପୁରା ଘଟଣା କ'ଣ ଥିଲା ଆଉ କେମିତି ଏ ବିସ୍ଫୋରଣ ଘଟିଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଘଟଣାଟି ଘଟିଛି ଝରିଗାଁ ଥାନା ପଲିଆ ପଞ୍ଚାୟତରେ ଘଟିଛି ଏବଂ ଯୋଉ ବଡ ପଲିଆ ଗାଁ ରହିଛି, ସେ ଗାଁର ଯୋଉ କମଲ ଭଞ୍ଜିଆ ରହିଛନ୍ତି, ତାଙ୍କର 16 ବର୍ଷର ପୁଅ ଲକ୍ଷ୍ମଣ, ସେ ଯେତେବେଳେ ମୋବାଇଲଟିକୁ ଚାର୍ଜରେ ବସାଇଥିଲେ ଏବଂ ସେଇ ମୋବାଇଲଟି ତାଙ୍କର ସେ ଯୋଉ ସୋଲାର ଲାଇଟ୍ ଯୋଉ ବ୍ୟବହାର ହୁଏ, ସେଇ ତା ଦ୍ୱାରା ବସାଇଥିଲେ ଏବଂ ସେଇ ଯୋଉ ସଡନ ଫୋନ ଆସିଛି, ଫୋନ ଆସିଲା ପରେ ସେ ଯାଇକି ଫୋନଟାକୁ ରିସିଭ କରିଛନ୍ତି ଏବଂ ଏହି ସମୟରେ ଏକ ବିସ୍ଫୋରଣ ହେଇଛି ଏବଂ ବିସ୍ଫୋରଣ ହେବା ସଙ୍ଗେ ସଙ୍ଗେ ତାଙ୍କର ପେଟ ଏବଂ ହାତରେ ମାଡ଼ ଲାଗିଛି। ଏବଂ ଯେତେବେଳେ ବିସ୍ଫୋରଣର ଶବ୍ଦ ଶୁଣି ପାରିଛନ୍ତି ପରିବାର ଲୋକ ଏବଂ ବାପା ଯେତେବେଳେ ଅନ୍ୟ ରୁମରେ ଥିଲେ, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଛନ୍ତି ଏବଂ ତାକୁ ସାଙ୍ଗେ ସାଙ୍ଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଯେତେବେଳେ ଅବସ୍ଥା ଗୁରୁତର ହେଲା, ତାଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲ, ଉମରକୋଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କିଭଳି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି, ତଥାପି ବିପଦମୁକ୍ତ ରହିଛନ୍ତି। ଯାହା ଆମେ ସମ୍ବନ୍ଧରେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି ଏବଂ କେବଳ ଯୋଉ ପେଟରେ ଯୋଉ ମାଡ଼ ହେଇଛି, ତାହା ଯଦି କୌଣସି ପରିମାଣର ଯଦି ଶୁଖେ ନ ଶୁଖେ କିମ୍ବା କୌଣସି ଯଦି ଅଧିକ ଯଦି କୌଣସି ଚିକିତ୍ସାର ଆବଶ୍ୟକ ରୁହେ, ତାଙ୍କୁ କୋରାପୁଟ ସ୍ଥାନାନ୍ତର କରିବା ନିମନ୍ତେ ଡାକ୍ତର ଆମ ନିକଟରେ ପ୍ରକାଶ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବେ ନଳିନୀ ରଞ୍ଜନ, ଆଉ ଗୋଟେ ଜିନିଷ ଯେ ସୋଲାର ଚାର୍ଜରେ ଯାହା ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ସେ ସୋଲାର ଚାର୍ଜରେ ବସାଇଥିଲେ, ଚାର୍ଜରରୁ ଯେତେବେଳେ ଫୋନ୍ କାଢୁଥିଲେ, ସେଇ ସମୟରେ ବିସ୍ଫୋରଣ ଘଟିଲା। ତ ଆହତ ଯିଏ ରହିଛନ୍ତି ବା ତାଙ୍କ ପରିବାର ବର୍ଗ ରହିଛନ୍ତି, ସେମାନେ କ'ଣ କହୁଛନ୍ତି, ଘଟଣା କେମିତି ଘଟିଲା ଏବଂ କିଭଳି ଥିଲା, ସେ ନେଇ ସେମାନେ କ'ଣ ପୁରା ସେ ସମୟର ଘଟଣା କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଗାଁଟି ରହିଛି, ଏକ ଏକଦମ ଉପାନ୍ତ ଅଞ୍ଚଳରେ ରହିଛି ଏ ଗାଁଟି। ତେଣୁ ତାଙ୍କ ପରିବାର ଲୋକ ଏତେ ଶିକ୍ଷିତ ମଧ୍ୟ ନୁହନ୍ତି ଯେ ପ୍ରକୃତ ଘଟଣା କଣ ରହିଛି ଏବଂ କିଭଳି ଭାବରେ ଏଇ ମୋବାଇଲଟି ଫୁଟିଲା ସେ ସମ୍ବନ୍ଧରେ କହିପାରୁନାହାନ୍ତି। କିନ୍ତୁ ଏ ସମ୍ବନ୍ଧରେ ଆମେ କିଛି ବିଶେଷଜ୍ଞ ସହିତ ଆଲୋଚନା କରିଥିଲୁ, ଯେଉଁମାନେ କି ମୋବାଇଲ ସମ୍ପର୍କରେ ସମ୍ପର୍କିତ ସହିତ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତ ସେମାନେ ଯାହା ପ୍ରକାଶ କରିଛନ୍ତି ଯେ ବ୍ୟାଟେରୀ ଦୁଇ ପ୍ରକାର ଆସେ, ଗୋଟେ ହଉଛି ଲିଥେନିୟମ ବ୍ୟାଟେରୀ ଆଉ ଗୋଟେ ହଉଛି ଲାଇନ୍ ବ୍ୟାଟେରୀ। ଏବଂ ଲିଥେନିୟମ ବ୍ୟାଟେରୀ ଯୋଉ ରୁହେ, ସେଇ ବ୍ୟାଟେରୀଟି ଫୋନ ସହିତ ସଂଯୁକ୍ତ ହେଇକି ଆସେ ଏବଂ ସେଇ ବ୍ୟାଟେରୀ ଗୁଡ଼ିକ ପ୍ରାୟତଃ ଫାଟେ। କିନ୍ତୁ ଯୋଉ ଲାଇନ୍ ବ୍ୟାଟେରୀ ରହିଛି, ତାହା ଫାଟେ ନାହିଁ। କାରଣ ଲାଇନ୍ ବ୍ୟାଟେରୀ ଯେତେବେଳେ ଲାଇନ୍ ବ୍ୟାଟେରୀଟି ସମ୍ପୂର୍ଣ୍ଣ ରୂପେ ଫୁଲିଯାଏ, ଯୋଉ ମୋବାଇଲ ଗୁଡାକରେ ଯୋଉ ବ୍ୟାଟେରୀ ଫିଟିଂ ହୋଇଥାଏ ଏବଂ ବ୍ୟାଟେରୀ ଖରାପ ହେବା ସତ୍ତ୍ୱେ ଲୋକ ବାରମ୍ବାର ବାରମ୍ବାର ଚାର୍ଜ କରନ୍ତି, ତ ଏଇଭଳି ପରିସ୍ଥିତି ହୋଇଥାଇପାରେ। କାରଣ ଏଇ ଯୋଉ ବ୍ୟକ୍ତି ଜଣକ ବ୍ୟବହାର କରୁଥିଲେ, ଯୋଉ ବ୍ୟାଟେରୀଟି, ଯୋଉ ଫୋନଟି ବ୍ୟବହାର କରୁଥିଲେ, ଏହା ସମ୍ପୂର୍ଣ୍ଣ ରୂପେ ଏକ କଷ୍ଟଲି ଫୋନ ଏବଂ ଏକ ଦାମୀ କମ୍ପାନୀର ଫୋନ ଏବଂ ଏଇ ଫୋନ ସହଜରେ ଭାଙ୍ଗିବା ଫାଟିବା ଅସମ୍ଭବର କଥା। ତଥାପି ଏହା ଯଦି ଫାଟିଛି, ତାହେଲେ ବ୍ୟାଟେରୀ ଖରାପ ଥିଲା ଏବଂ ବାରମ୍ବାର ବାରମ୍ବାର ଫୋନ କରିବା ଦ୍ୱାରା, ଫୋନକୁ ଚାର୍ଜ କରିବା ଦ୍ୱାରା ଏ ବ୍ୟାଟେରୀ ଫାଟିଛି ବୋଲି ବିଶେଷଜ୍ଞ ପ୍ରକାଶ କରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବେ ନଳିନୀ ରଞ୍ଜନ, ଯେଉଁ କଥା ଆପଣ କହୁଥିଲେ, ତ ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି। ତେବେ ଯେହେତୁ ଦୁଇ ପ୍ରକାର ବ୍ୟାଟେରୀ ଆସୁଛି ଏବଂ ବ୍ୟାଟେରୀ ଯୋଗୁଁ ଏଭଳି ଘଟିଥାଏ। ତେବେ ଯୁବକ ବିପଦ ମୁକ୍ତ ରହିଛନ୍ତି ବର୍ତ୍ତମାନ ସମୟରେ, ଯାହା ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମକୁ ତାଜା ସୂଚନା ଦେଉଥିଲେ। ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ। ନଳିନୀ ରଞ୍ଜନ ଆମ ପ୍ରତିନିଧି, ନବରଙ୍ଗପୁରରେ ଯେଉଁ ଘଟଣା ଘଟିଛି, ଯେଉଁଭଳି ଭାବରେ ଯୁବକ ଜଣକ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି, ଯାହା ଅପଡେଟ୍ ଆସୁଛି। ଯେତେବେଳେ ସେ ଆଜି ଫୋନ୍ ଚାର୍ଜରେ ବସାଇଥିଲେ, ସୋଲାର ଚାର୍ଜରେ ଚାର୍ଜ କରୁଥିଲେ, ଆଉ ଏଇ ସମୟରେ ଯେତେବେଳେ ଫୋନ୍ ରିଙ୍ଗ ହେଇଥିଲା ସେ ଫୋନ୍ ଉଠେଇ ଯାଉଥିଲେ। ତାଙ୍କ ଦେହରେ ଯେଉଁ ଚିହ୍ନ ରହିଛି, ମୁହଁ ହେଉ ବା ଛାତି ଦେଖନ୍ତୁ, ପେଟରେ ମଧ୍ୟ କେତେ ମାତ୍ରାରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି। ତ ଏଇ ଚିତ୍ର ହିଁ ବୟାନ କରୁଛି ଯେ ମୋବାଇଲ ବିସ୍ଫୋରଣ କେତେ ଭୟଙ୍କର ରହିଥିଲା। ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଏଭଳି ଘଟଣା ଦେଖିବାକୁ ମିଳୁଛି। ବେଳେବେଳେ ମୋବାଇଲ ବ୍ୟାଟେରୀ ଫୁଲି ଯାଉଛି, ସେଥିରେ ବିସ୍ଫୋରଣ ହେଉଛି, ଯାହାକି ଘାତକ ସାବ୍ୟସ୍ତ ହେଉଛି। ତେଣୁକରି ବାରମ୍ବାର ଯାହାକି ସତର୍କ କରାଯାଉଛି, ଯେଉଁ ବିଶେଷଜ୍ଞମାନେ କହିବା କଥା ଯେ ମୋବାଇଲକୁ ଚାର୍ଜରେ ଅଧିକ ସମୟ ବସାନ୍ତୁ ନାହିଁ, କାରଣ ଅଧିକାଂଶ ସମୟରେ ଆମେ ଦେଖିଛୁ ମୋବାଇଲ ବହୁତ ସମୟ ବସାଇଲେ ଗରମ ହୋଇଯାଉଛି। ତ ଗୋଟେ ସେଇଟା ପଏଣ୍ଟ ରହୁଛି। ଆଉ ଗୋଟେ ପଏଣ୍ଟ ରହୁଛି କି ଯଦି ମୋବାଇଲ ଆପଣ ଚାର୍ଜରେ ବସାଉଛନ୍ତି ତାହେଲେ କାଢ଼ିକି କଥା ହେବାଟା ମାନେ ସେଫ୍ଟି, ବିପଦପୂର୍ଣ୍ଣ ନୁହଁ, ବିପଦମୁକ୍ତ ଆମେ କହିପାରିବା, ସେଫ୍ଟି ସେଇଟା ଗୋଟେ ପଏଣ୍ଟରେ। ଆଉ ଗୋଟେ ଜିନିଷ ହେଉଛି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ବେଳେ ସତର୍କ ରହିବା କଥା, ଫୋନ୍ କଲ୍ ରିସିଭ୍ କଲାବେଳେ ସତର୍କ ରହିବା କଥା ବା ନ କରିବାଟା ଭଲ, କାରଣ ଏଭଳି ଘଟଣା ବାରମ୍ବାର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଦେଖିବାକୁ ମିଳୁଛି। ତ ଯୁବକ ଜଣକ ଯାହାକି ଗୁରୁତର ଥିଲେ, କିନ୍ତୁ ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି।
ବ୍ୟାଟେରୀ ସୋଲାର ନୁ ବସୁଥିଲି ଆର୍ ଫୁଟିଗଲା। ସାମସଙ୍ଗ ନିକଲେ କରତୁ ନା ମୋବାଇଲ ଘରେ ହେଇଟା ରଖିଦେଲି। ବ୍ୟାଟେରୀ ପଛେ ଫୁଟିଗଲା ନ ଫୁଟିଗଲା, ପଲେଇ ଗଲି। ପେଟେ ବାଦଲା ରେ ହାତେ।
ମୋବାଇଲ ଫୁଟିଗଲା, ସେଟା ଅଘାତ ହେଇଗଲାକୁ ଆଶା ଦିଦିକେ ଫୋନ୍ କର ବୋଇଲୁ 108କେ। ନାଇଁ ନାଇଁ, ମୁଇଁ କୁଲି ଜିତିକରି ଆସିକରି ଘରେ ଯେ ଧରିଥିଲି ଏ ଚୁଲିରେ, ମୁଇଁ ଦେଖି ନେଇ ପାରିଥିଲି। ଯେତେବେଳେ ଫୁଟିଲା ସେତିକି ବେଲେ ଗାଁର ଲୋକ ଠେବଲେ ହେଲେ ସେ ରୁଣିଲେ, ତୋର ପିଲା ମରି ଯାସି ନେ ବୋଲିକରି ସେ ଡାକ୍ତରଖାନା ନେଲେ। ତାର ଚି ମୋବାଇଲ ଚି କାର ନେଇ ସେ ମୋର ପୁଅ ଲକ୍ଷ୍ମଣ ମୁଞ୍ଜିଆକେ କେମିତି ଫୁଟଲା ଯେ ସେଟା ମୁଇଁ ଦେଖିଥିଲେ ତ କହିପାରତି। ହଁ, ଚାର୍ଜ ନେ ସେ ସୋଲାର ନେ ଯୋଡ଼ୁଥିଲି ବୋଲିକରି ସେ ଏକା ସାଙ୍ଗୁଛି।